ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ଉଦୀୟମାନ ଯୁବକ ଯୁବତୀଙ୍କୁ ଯୁବ ଉଦ୍ୟୋଗୀର ପରିଣତ କରିବା ପାଇଁ ଆମ ସରକାରଙ୍କ ନୂଆ ଯୋଜନା ହେଉଛି ସ୍ୱୟଂ। ସ୍ୱୟଂ ଯୋଜନାରେ 1 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଲୋନ୍ ଦିଆଯିବ, ଯେଉଁଟାକି ବିନା ସୁଧରେ ଆପଣଙ୍କୁ ଦିଆଯିବ ଲୋନ୍। ଯେଉଁ ଲୋନ୍ଟା ଆପଣ ନେବେ, ଆପଣ ଲୋନ୍ଟାକୁ 48 ମାସରେ ଆପଣଙ୍କୁ ସୁଝିବା ପାଇଁ ପଡ଼ିବ। ଆଜି ଏ ଭିଡ଼ିଓରେ ଆପଣମାନେ ଜାଣିବେ ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ, ତାପରେ କେମିତି ଲଗ୍ଇନ୍ କରିବେ। ଦେଖନ୍ତୁ, ସ୍ୱୟଂ ପକାଇବା ପାଇଁ ଆପଣଙ୍କର ଯୋଗ୍ୟତା ରହିଛି 18ରୁ 35 ବର୍ଷ। ଯେଉଁମାନେ SC, ST ଏବଂ ଭିନ୍ନକ୍ଷମ କିମ୍ବା କିନ୍ନର ରହିଛନ୍ତି, ତାଙ୍କର 40 ବର୍ଷ ରହିଛି। ଯଦି ଆପଣ ଗାଁରେ ବିଲଙ୍ଗ କରୁଥିବେ, ଆପଣ 2 ଲକ୍ଷ ପର୍ଯ୍ୟନ୍ତ ରୋଜଗାର ହେଇଥିବ, ଆପଣ ସ୍ୱୟଂ ପକାଇ ପାରିବେ। ଯଦି ଆପଣ ସହରାଞ୍ଚଳରେ ରହୁଥିବେ, ଆପଣଙ୍କ 3 ଲକ୍ଷ ପର୍ଯ୍ୟନ୍ତ ଯଦି ଆପଣ ରୋଜଗାର ଥିବ, ଆପଣ ସ୍ୱୟଂ ପକାଇ ପାରିବେ। ଦେଖନ୍ତୁ, ଆପଣ ସ୍ୱୟଂ ପକାଇବା ପୂର୍ବରୁ ଯଦି ଆପଣଙ୍କର ଉଦ୍ୟମିତା ସାର୍ଟିଫିକେଟ୍ ନାହିଁ, ମାନେ ଉଦ୍ୟମ ମାନେ MSME certificate ନାହିଁ, ପ୍ରଥମେ ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼୍ ମାରନ୍ତୁ। ସାର୍ଟିଫିକେଟ୍ କେମିତି ହେବ, ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଅଛି। ଆଉ ଗତକାଲି ତା'ର ୟୁଟ୍ୟୁବରେ ଭିଡ଼ିଓ ଗୋଟେ ବନା ହେଇଛି, MSME କିମ୍ବା ଉଦ୍ୟମ ସାର୍ଟିଫିକେଟ୍ କେମିତି ବନାଯିବ। ପ୍ରଥମେ ଆପଣ ସେଇଟାକୁ ଦେଖନ୍ତୁ, ଡେସ୍କ୍ରିପସନ୍ରେ ଅଛି, ଗତକାଲି ବନା ହେଇଛି। ସେଇଟାକୁ ଦେଖି ସାରିଲା ପରେ ତାପରେ ଆପଣ ଏଇଟା ଦେଖିବେ, ତାପରେ ଆପଣ ପକାଇବେ। କାରଣ ଆପଣ ଯେତେବେଳେ ତା ରେଜିଷ୍ଟ୍ରେସନ୍ କରିବେ, ସେତେବେଳେ ଆପଣଙ୍କର ଉଦ୍ୟମ ରେଜିଷ୍ଟ୍ରେସନ୍ ID କିମ୍ବା ଉଦ୍ୟମ ରେଜିଷ୍ଟ୍ରେସନ୍ ID ମାଗୁଛି, ତେଣୁକରି ଆପଣ ସେଇଟା ବି ଦେଖନ୍ତୁ। ଦେଖନ୍ତୁ, ଆପଣ ସ୍ୱୟଂ ପକାଇବା ପାଇଁ ଆପଣଙ୍କର ଆଧାର କାର୍ଡ଼ ଦରକାର, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦରକାର, ତାପରେ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ବାର୍ଷିକ ଆୟ ପ୍ରମାଣପତ୍ର ଦରକାର। ଯଦି ଆପଣ କାଳିଆ ଯୋଜନାରେ ଆପଣ ଘର ଲୋକ କିଏ ପାଉଥିବେ, ଆପଣ ସେଇଟା ଦରକାର ହେବନି। ଉଦ୍ୟମ ସାର୍ଟିଫିକେଟ୍ ଦରକାର ଏବଂ ଆପଣଙ୍କର ଯଦି ଜେନେରାଲ ହେଇଥିବେ, ଆପଣଙ୍କର କିଛି ସାର୍ଟିଫିକେଟ୍ ଦରକାର ହେବନି, କାଷ୍ଟ ସାର୍ଟିଫିକେଟ୍। ଯଦି ଅନ୍ୟ କେଉଁ କାଷ୍ଟରୁ ବିଲଙ୍ଗ କରୁଥିବେ, ଆପଣଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏତିକି ଥିଲା ଆବଶ୍ୟକ ଜିନିଷ, ଏତିକି ଆପଣ ଜାଣିଲେ। ତାପରେ ଆମେ ଏବେ ଫର୍ମ ପକାଇବା। ଦେଖନ୍ତୁ, ଆମେ ଫର୍ମ ପକାଇବା ପୂର୍ବରୁ ଆପଣମାନଙ୍କୁ ଏତିକି କହି ରଖି, ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଶେଷରେ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ମଧ୍ୟ କରିଦେବେ। ଯଦି ଆପଣ ଚାହୁଁଥିବେ, ନିଜ ସାଙ୍ଗସାଥି ମଧ୍ୟରେ ବି ସେୟାର କରିପାରିବେ। এই ପେଜ୍କୁ ଆସିବା ପାଇଁ swayam.odisha.gov.in ବି ଆପଣ ମାରିପାରିବେ। ତାପରେ ବି ଯଦି ଚାହୁଁଥିବେ, ଏଇ ଡିସ୍କ୍ରିପ୍ସନ୍ରେ ୟାର ଲିଙ୍କ୍ ଥିବ, ଆପଣ ଏଇ ଲିଙ୍କ୍ ବି ଟଚ୍ କରିକି ଏଇ ପେଜ୍କୁ ଆସିପାରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ବି ସେ ଡେସ୍କ୍ରିପ୍ସନ୍ରେ ଥିବ, ଆପଣ ଯାଇକି ବି ଯାହା ବି ସବୁ କୋଶ୍ଚିନ୍ ଥିବ, ଆପଣ ମୋତେ ପଚାରିପାରିବେ। ଚାଲନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁ ରେଜିଷ୍ଟ୍ରେସନ୍ ଲେଖା ହେଇଛି, ରେଜିଷ୍ଟ୍ରେସନ୍ କ୍ଲିକ୍ କରିବେ। ଯଦି ଆପଣ ଗାଁରେ ଘରେ ଥିବ, ଗାଁ ଗ୍ରାମାଞ୍ଚଳ ମାରିବେ। ଯଦି ସହର ଘରେ ଥିବ, ସହରାଞ୍ଚଳ ମାରିବେ। ଜିଲ୍ଲା ଆପଣଙ୍କ ଯାହା ବି ଥିବ, ନିଜ ଜିଲ୍ଲା ବାଛିଦେବେ। ବ୍ଲକ୍ ଯାହା ହେଇଥିବ, ଆପଣ ନିଜର ବ୍ଲକ୍ ଏଇଠି ବାଛିଦେବେ। ତାପରେ ଗ୍ରାମ ପଞ୍ଚାୟତ, ଆପଣ ନିଜର ଗ୍ରାମ ପଞ୍ଚାୟତ ଆପଣ ଏଇଠୁ ବାଛିବେ। ଗାଁ ନାଁ ଆପଣ ଏଇଠୁ ବାଛିବେ। ପୋଷ୍ଟାଲ ପିନ୍କୋଡ଼୍ ଯାହା ବି ହେଇଥିବ, ଆପଣ ଏଇ ଲେଖିଦେବେ। ନାମ ଆପଣଙ୍କ ଯାହା ବି ହେଇଥିବ, ନିଜ ନାମଟାକୁ ଆପଣ ଏଇଠି ଲେଖିବେ। ଯଦି ଆପଣଙ୍କର ଜଣେ ସ୍ତ୍ରୀ ଲୋକଙ୍କର ପକାଉଛନ୍ତି, ତାଙ୍କ ସ୍ୱାମୀଙ୍କ ନାଁ ଏଇଠି ଲେଖିବେ। ଯଦି ଆପଣ ଗୋଟେ ପୁରୁଷ ଲୋକର ପକାଉଛନ୍ତି, ତାଙ୍କ ପିତାଙ୍କ ନାମ ଆପଣ ଏଇଠି ଲେଖିବେ, ମାତାଙ୍କ ନାମ ଏଇଠି ଲେଖିବେ। ତାପରେ ଲିଙ୍ଗ ଆପଣଙ୍କର ବାଛିବେ, ପୁରୁଷ, ମହିଳା କିମ୍ବା ତୃତୀୟ ଲିଙ୍ଗ ଯେଉଁ ଅଛନ୍ତି କିନ୍ନର, ପୁରୁଷ ବାଛିବେ। ବୈବାହିକ ସ୍ଥିତି, ଯଦି ବାହା ହେଇଛନ୍ତି ବିବାହିତ ଲେଖିବେ, ଯଦି ବାହା ହେଇନାହାନ୍ତି ଅବିବାହିତ। ଯଦି ଛାଡ଼ପତ୍ର କିମ୍ବା ପୃଥକବାସ ରହିଥିବେ, ଏଟାକୁ ଆପଣ ଚୁଜ୍ କରିବେ। ସାମାଜିକ ବର୍ଗ SC, ST, ସଂଖ୍ୟାଲଘୁ, ସଂଖ୍ୟାଲଘୁ ମାନେ ମାଇନରିଟି, ପଛୁଆ ବର୍ଗ ମାନେ OBC। ଅନ୍ୟ ବର୍ଗ ଉପରେ କ୍ଲିକ୍ କରିବେ। ଭିନ୍ନକ୍ଷମ ଯଦି ହେଇଥିବେ, ଆପଣ ହଁ ଲେଖିବେ, ନ ନା ଲେଖିବେ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ମାରିବା ପାଇଁ ୟା ଉପରେ କ୍ଲିକ୍ କରିବେ, କ୍ୟାଲେଣ୍ଡର ଉପରେ। ତାପରେ ଏଇ ଯେଉଁ ମସିହା ଲେଖା ହେଇଛି, ମସିହା ଉପରେ କ୍ଲିକ୍ କରିବେ। ତାପରେ ଉପରକୁ କେମିତି ଯିବେ, ନିଜର ମସିହା ଯେଉଁଟା ହେଇଥିବ, ପ୍ରଥମେ ନିଜର ମସିହାଟାକୁ ଆପଣ ଏଇଠୁ ବାଛିଦେବେ। ମସିହା ବାଛି ସାରିଲା ପରେ ଆପଣଙ୍କର ମାସ ବାଛିବେ। ତାପରେ ବୟସ ଆପଣଙ୍କ ଯାହା ବି ଥିବ, ଏଇଟା ଅଟୋମେଟିକାଲି ଆସିଯିବ। ତାପରେ ନିଜର ମୋବାଇଲ୍ ନମ୍ବର ଆପଣ ଏଇଠି ଦେବେ। ତାପରେ ଆଧାର ନମ୍ବର ଆପଣ ଏଇଠି ଦେବେ। ତାପରେ ଆପଣ ଉଦ୍ୟମ ରେଜିଷ୍ଟ୍ରେସନ୍, ଯେମିତି ଆପଣଙ୍କୁ ମୁଁ କହିଲି, ଉଦ୍ୟମ ରେଜିଷ୍ଟ୍ରେସନ୍ ଆପଣ ଯଦି କରିନଥିବେ, ଆପଣ ଡେସ୍କ୍ରିପସନ୍ରେ ଭିଡ଼ିଓ ଅଛି, ଯାଇକି ଦେଖନ୍ତୁ। ଦେଖି ସାରିଲା ପରେ ଉଦ୍ୟମ ରେଜିଷ୍ଟ୍ରେସନ୍ ମାତ୍ର 2 ମିନିଟ୍ ଲାଗୁଛି। 2 ମିନିଟ୍ରେ ଆପଣ ଉଦ୍ୟମ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଆପଣ କେବଳ ଆଧାର କାର୍ଡ଼ ଦରକାର, ପାନ୍ କାର୍ଡ଼ ଦରକାର, ଏତିକି ଦରକାର। ଆପଣ ଉଦ୍ୟମ ରେଜିଷ୍ଟ୍ରେସନ୍ଟା କରିଦିଅନ୍ତୁ। ତାପରେ ଆପଣ ଏଇ ଫର୍ମଟା ପକାଇ ପାରିବେ। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆପଣ ଲୋନ୍ ନେଇପାରିବେ, ଯେଉଁଟାକି ବିନା ଇଣ୍ଟରେଷ୍ଟ। ତାପରେ ଇମେଲ୍ ID ଆପଣ ଏଇଠି ଲେଖିବେ। ଲେଖି ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବରଟା ଦେଇଛନ୍ତି କିମ୍ବା ଆପଣ ଆଧାର ସହିତ ଯେଉଁ ମୋବାଇଲ୍ ନମ୍ବରଟା ଆଡ଼୍ ହେଇଛି, ସେ ନମ୍ବରକୁ ଗୋଟେ 4 ଡିଜିଟ୍ର OTP ଯାଇଥିବ। OTPଟା ଆପଣ ଆଣିକି ଏଇଠି ଲେଖିବେ। ଲେଖି ସାରିଲା ପରେ ଭେରିଫାଇ ଉପରେ କ୍ଲିକ୍ କରିବେ। OTP ଦେଇସାରିଲା ପରେ ଭେରିଫାଇ ଉପରେ କ୍ଲିକ୍ କରିବେ। ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ଆସିଲା। ତାପରେ ଓକେ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଆଧାର ନମ୍ବର ଦେବେ କିମ୍ବା ମୋବାଇଲ୍ ନମ୍ବର ଦେବେ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ପୁଣି ଗୋଟେ OTP ଯିବ, OTPଟା ଦେଇକି ଭେରିଫାଇ କରିବେ। ତାପରେ ଆପ୍ଲିକାଣ୍ଟ ଫର୍ମ ଆପଣ ଦେଖିପାରୁଥିବେ। ପ୍ରଥମେ ରେଜିଷ୍ଟ୍ରେସନ୍ କଲେ, ରେଜିଷ୍ଟ୍ରେସନ୍ କରି ଲଗ୍ଇନ୍ କରିସାରିଲା ପରେ ଏଇଭଳି ପେଜ୍ ଆପଣଙ୍କ ସାମ୍ନାରେ ଓପନ୍ ହେଲା। ତାପରେ ଆପଣ ଯାହା ବି ସବୁ ଡିଟେଲ୍ସ ଭରିଥିଲେ, ଉପରେ ଆପଣଙ୍କ ସବୁ ଶୋ କରୁଛି, ଆପଣ ଦେଖିଲେ। ତାପରେ ତଳକୁ ପଳେଇ ଆସିବେ। ଆବେଦନ ଫର୍ମ, ବ୍ୟବସାୟ ପ୍ରତିଷ୍ଠାନ, ଆପଣ କ'ଣ ସବୁ ବ୍ୟବସାୟ କରନ୍ତି, ନୂତନ ସମ୍ପ୍ରସାରଣ। ଯେହେତୁ ଯଦି ଆପଣଙ୍କର ଏକ୍ଜିଷ୍ଟିଂ, ମାନେ ଆଗରୁ ଆପଣ ବିଜନେସ୍ କରୁଥିବେ, ଆପଣ ସେଇଟାକୁ ସମ୍ପ୍ରସାରଣ କରାଯିବ। ମାନେ ଆପଣ ଆଗରୁ ବିଜନେସ୍ ଅଛି, ଆପଣ ସେଇଟାକୁ ଆଉ ଟିକେ ଲକ୍ଷେ ଟଙ୍କା ନେଲେ କି 2 ଲକ୍ଷ ଟଙ୍କା ନେଲେ, ଆପଣ ନୂଆ କରି ଆଉ ଟିକେ ବଢ଼େଇବେ।
ସମ୍ପ୍ରସାରଣ, ଯଦି ଆପଣ କିଛି ନୂଆ କରିବା ପାଇଁ ଚାହୁଁଥିବେ, ନୂତନ ଉପରେ କ୍ଲିକ୍ କରିବେ। ଯେହେତୁ ଆମର ଯାହାର ଆମେ ପକାଉଛୁ ତାଙ୍କର ସମ୍ପ୍ରସାରଣ ହେବ, ତେଣୁ ଆମେ ସମ୍ପ୍ରସାରଣ ଉପରେ ଆମେ କ୍ଲିକ୍ କଲେ। ବ୍ୟବସାୟ ବର୍ଗ ଉତ୍ପାଦନ ମାନୁଫ୍ୟାକ୍ଚରିଂ, ସେବା ସର୍ଭିସ୍, ବ୍ୟବସାୟ ଟ୍ରେଡ଼ିଂ, କ୍ଷୁଦ୍ର ବ୍ୟବସାୟ ସ୍ମଲ୍ ବିଜନେସ୍, ଅନ୍ୟାନ୍ୟ ଅଦର୍ସ। ଯେହେତୁ ସିଏ କ୍ଷୁଦ୍ର ବ୍ୟବସାୟ ଦେଇଛନ୍ତି, ଛୋଟ ଦୋକାନଟିଏ ଦେଇଛନ୍ତି, ତେଣୁକରି କ୍ଷୁଦ୍ର ବ୍ୟବସାୟ ଉପରେ ଆମେ କ୍ଲିକ୍ କଲେ। ବ୍ୟବସାୟ ଉପବର୍ଗ ମାନେ ସେ କ'ଣ କରନ୍ତି, ଏଇଟା ଆମେ ଦେଖିଲେ। ଏଠି ଦୁନିଆ ଅଛି। ବେକରୀ ମାନେ bakery, bakery shop, tea stall, book stationery, cosmetic shop, electrical goods shop। ଆପଣ ଦେଖିବେ ଏଇଠି ବହୁତ ଗୁଡ଼ିଏ ଅଛି। ଆପଣ ତା ଭିତରୁ ବାଛିବେ କେଉଁଟା ସେମାନେ କରନ୍ତି। ଯେହେତୁ ସେମାନେ କରନ୍ତି ଗ୍ରୋସରୀ ସପ୍, ତେଣୁକରି ଆମେ ଗ୍ରୋସରୀ ସପ୍ ଉପରେ ମାରିଲେ। ବ୍ୟବସାୟର ପୂର୍ଣ୍ଣାଙ୍ଗ ବିବରଣୀ 100ଟି ଶବ୍ଦରେ ଲେଖନ୍ତୁ। ଆପଣ ଯାହା ବି ସବୁ ବେପାର କରନ୍ତି, ସେଟାକୁ ଆପଣ 100ଟା ଶବ୍ଦରେ ଲେଖିବେ। ଆପଣ ଯାହା ବି ସବୁ ବେପାର କରନ୍ତି, ଯାହା ଯାହା କିଣନ୍ତି, ଟାଟା ସଲ୍ଟ, ଭୀମ୍ ଡିସୱାସ୍ ଲିକ୍ୱିଡ଼ ଜେଲ୍, ଟାଟା ଟି, ଯାହା ବି ସବୁ ଡିଟେଲ୍ସ, ଆପଣ ଯାହା ବି ସବୁ ବିଜନେସ୍ କରନ୍ତି, ସେଟାକୁ ଗୋଟେ ଗୋଟେ କରି ଲେଖିଦେବେ କମା ଦେଇକି। ତାପରେ ବ୍ୟାଙ୍କ ବିବରଣୀ, ନିଜ ଜମା ଖାତାର ବିବରଣୀ। ଆପଣଙ୍କର ଯେକୌଣସି ଜାଗାରେ ଯଦି ବ୍ୟାଙ୍କରେ ଆକାଉଣ୍ଟ ଥିବ, ସେ ବ୍ୟାଙ୍କ ଡିଟେଲ୍ସ ବାଛିବେ। ଦେଖନ୍ତୁ, ଯେହେତୁ ଆମେ କେଉଁଝର ଜିଲ୍ଲାରେ କରିବା, ଆମ କେଉଁଝରର ଯେତିକି ବ୍ୟାଙ୍କ ଅଛି ସବୁ ବ୍ୟାଙ୍କ ଏଠି ଆଡ଼୍ ହେଇନି। ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଉପରେ ଆମେ କ୍ଲିକ୍ କଲେ। ଶାଖା ଏଇଠୁ ବାଛିବେ ପଞ୍ଚଗୋଛିଆ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଇଠି ଦେବେ। ବ୍ୟାଙ୍କ ନାମ ଦେବେ union bank of India, IFSC code UBIN0546232। ଦେଖନ୍ତୁ, ବ୍ୟାଙ୍କ ଡିଟେଲ୍ସଟା ଏଟା ଅଟୋମେଟିକାଲି ନେଇଯାଉଛି। ଆପଣଙ୍କର ଏରିଆ, ଯେଉଁ ଏରିଆରେ ଆପଣ ଯେମିତି ଦେଲେ ଜିଲ୍ଲା, ପଞ୍ଚାୟତ, ବ୍ଲକ, ସେଇ ବ୍ଲକ ଏରିଆ ଯେଉଁ ଆପଣ ଦେଲେ, ସେଇଠୁ ଅଟୋମେଟିକାଲି ଆପଣଙ୍କର ବ୍ୟାଙ୍କ ଅଟୋମେଟିକାଲି ବାଛି ହେଇଯାଉଛି। ତେଣୁକରି ଆମ ଏରିଆରେ ଯେଉଁ ବ୍ୟାଙ୍କ ଗୁଡ଼ା ଅଛି, ସମୁଦାୟ ଏତିକି ବ୍ୟାଙ୍କ ଅଛି, ତା ଭିତରୁ ଏଇ ବ୍ୟାଙ୍କଟା ଆମେ ବାଛିଲେ। ତାପରେ ବ୍ୟାଙ୍କ ଆକାଉଣ୍ଟ ନେଇକି ନମ୍ବର ଦେଇକି ସେଭ୍ ଆଣ୍ଡ ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଆବଶ୍ୟକ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ଆବେଦନକାରୀଙ୍କ ପାସପୋର୍ଟ ସାଇଜ୍ ଫଟୋ, ଯେମିତି ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି, ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଦରକାର ପଡ଼ୁଛି, ଆଧାର କାର୍ଡ଼ ଦରକାର ପଡ଼ୁଛି, ବୟସ ପ୍ରମାଣପତ୍ର। ବୟସ ପ୍ରମାଣପତ୍ର ଆମେ ଆଧାର କାର୍ଡ଼ ଦେଇପାରିବା, ଏଠି ବି ଆଧାର କାର୍ଡ଼ ଦେଇଦେବା। ବାସସ୍ଥାନ ପ୍ରମାଣପତ୍ର, ଆମର ଯେମିତି ଭୋଟର ID card ଅଛି, ଡ୍ରାଇଭିଂ ଲାଇସେନ୍ସ, ବିଦ୍ୟୁତ ବିଲ୍, ରେସନ କାର୍ଡ଼ ଯାହା ବି ଦେଲେ ଚଳିବ। ଆୟ ପ୍ରମାଣପତ୍ର, BSKY card ବି ଦେଇଦେବା, ନହେଲେ କାଳିଆ କାର୍ଡ଼ ଆମେ ଦେଇଦେବା। ଉଦ୍ୟମୀ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଯେମିତି ଆପଣ ଉଦ୍ୟମୀ ସାର୍ଟିଫିକେଟ୍ ଯେଉଁମାନଙ୍କର କରିନାହାନ୍ତି, ସେମାନେ କରିଦିଅନ୍ତୁ। ଡେସ୍କ୍ରିପସନ୍ରେ ଭିଡ଼ିଓ ଅଛି, ଯାଇକି 2 ମିନିଟ୍ ଲାଗିବ ଆପଣଙ୍କର ଉଦ୍ୟମୀ ସାର୍ଟିଫିକେଟ୍, ସାଙ୍ଗେ ସାଙ୍ଗେ କରିକି ବି ଆପଣ ଅପଲୋଡ଼ କରିପାରିବେ। ଚାଲନ୍ତୁ, ଆମେ ଯାହା ବି ସବୁ ଡିଟେଲ୍ସ ଦେଇଛି, ଆମେ ସେଗୁଡ଼ାକ ସବୁ ଅପଲୋଡ଼ କରିଦେବା। ଅପଲୋଡ଼ କରିସାରିଲା ପରେ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବା। ନେକ୍ସଟ ମାରି ସାରିଲା ପରେ ଏଇଭଳିଆ ଆସିବ। ଆପଣଙ୍କ ଫଟୋ ଏଇଠି ରହିବ। ତାପରେ ସବୁ ଯାହା ବି ସବୁ ଡିଟେଲ୍ସ ଭରିଛନ୍ତି, ସବୁ ଡିଟେଲ୍ସ ରହିବ ଏଇଠି। ତାପରେ ଯାହା ବି ସବୁ ଆପଣ ଡିଟେଲ୍ସ ସବୁ ଭରିଛନ୍ତି, ଡକୁମେଣ୍ଟ, ଆଧାର କାର୍ଡ଼, ବୟସ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଉଦ୍ୟମ ରେଜିଷ୍ଟ୍ରେସନ୍, ଆମେ ସବୁ ଅପଲୋଡ଼ କରିଛୁ। କ୍ଲିକ୍ କରିଛୁ ଦେଖ ଲେଖାନ୍, ତାପରେ କ୍ଲିକ୍ କରିବେ। ଆଉ ଗୋଟେ ପେଜ୍ ଖୋଲିବ। ସେ ପେଜ୍ରେ ଆପଣ ସେଠି ଯାଇକି ଟିକେ ଚେକ୍ କରିଦେବେ। ଚେକ୍ କରିସାରିଲା ପରେ ସବୁ ଡିଟେଲ୍ସ ଦେଖିଲେ, ଘୋଷଣା ନାମ ରହିଲା ଡିକ୍ଲାରେସନ୍ ଏଇଠି। ତାପରେ ଏଇ ଯେଉଁ ଡିକ୍ଲାରେସନ୍ଟା ଆସିଲା ଗୋଟେ କନସେଣ୍ଟ, ମୁଁ ଜଗମୋହନ ସତ୍ୟନିଷ୍ଠ ଭାବେ ଘୋଷଣା କରୁଛି କି ଉପରୋକ୍ତ ସମସ୍ତ ତଥ୍ୟକୁ ମୁଁ ଭଲ ଭାବରେ ଯାଞ୍ଚ କରିଛି, ଏହା ସତ୍ୟ ଅଟେ। ମୁଁ କିମ୍ବା ମୋ ପରିବାରର କୌଣସି ସଦସ୍ୟ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ସମାନ ପ୍ରକାରର ପ୍ରକଳ୍ପ ପାଇଁ କୌଣସି ଋଣ ନେଇନାହିଁ ଅଥବା ଋଣକୁ ଏହା ପରିଶୋଧ କରିସାରିଛି ଅଥବା ଅନ୍ୟ କୌଣସି ବ୍ୟାଙ୍କ ଋଣ ପରିଶୋଧର ଖିଲାପ କରିନାହୁଁ। ପ୍ରଦତ୍ତ ତଥ୍ୟ ଅସତ୍ୟ ପ୍ରମାଣିତ ହେଲେ ମୋ ଦରଖାସ୍ତକୁ ଖାରଜ କରାଯିବ ଏବଂ ମୋ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଯେଉଁ ଡିକ୍ଲାରେସନ୍ ଆସିଲା, ଘୋଷଣାନାମା, ତାକୁ ଆପଣ ସ୍ୱୀକୃତି କରୁଛନ୍ତି ବୋଲି ତାପରେ ଏଇଠି ଟିକ୍ ମାର୍କ ଦେବେ। ଦେଇସାରିଲା ପରେ ଆପଣ ସମ୍ପୂର୍ଣ୍ଣ ତଥ୍ୟକୁ ଭଲସେ ଆଉ ଥରେ ଦେଖିଦେବେ। ଦେଖି ସାରିଲା ପରେ ସବମିଟ୍ କରିବେ। ଆପ୍ଲିକେସନ୍ ସବମିଟେଡ଼ ସକ୍ସେସଫୁଲି, ଓକେ ଉପରେ କ୍ଲିକ୍ କରିବେ। ତାପରେ "Your application has been submitted successfully. Your reference ID ଏତିକି। Your application submitted to Hatadi block. Please note down your reference ID for future reference." ପ୍ରଥମରୁ ଶେଷ ଯାଏଁ ଆପଣ ଦେଖିଲେ ଆମେ ସ୍ୱୟଂ ପୋର୍ଟାଲରେ ଆମେ କେମିତି ରେଜିଷ୍ଟ୍ରେସନ୍ କଲେ। ଯେଉଁମାନେ ଚାହୁଁଛନ୍ତି, ଏଇ ଭିଡ଼ିଓକୁ ଦେଖିକି କରନ୍ତୁ। ଯଦି ଆପଣଙ୍କର ଉଦ୍ୟମ ରେଜିଷ୍ଟ୍ରେସନ୍ ID ହେଇନି, ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଯାଇ ଟଚ୍ କରିକି ୟୁଟ୍ୟୁବ୍ ଲିଙ୍କ୍ ଆପଣ ସେଇ ଅନୁସାରେ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ଚାହୁଁଛନ୍ତି ଫ୍ୟୁଚରରେ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ଏବେଠୁ ନିହାତି ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ଜୟ ଜଗନ୍ନାଥ।